ମୁଁ ଆମର ବସଷ୍ଟାଣ୍ଡ ପାଖରେ ଥିବା ଏକ ଜନୈକ ଘରୁ ଆମର ବାହାରୁ ଆସି ଗୋଟେ ଆମର ଯେଉଁ ଅଳିଆ ମଇଳା ଟାଙ୍କି ସଫା କରିବା ସେ ଗାଡ଼ି ଆସି ଲାଗିଛି। ତା ଡିଟେଲ୍ସ ପଚାରୁଛି, କାରଣ ଆର କେତେଟା ନିୟମ ଅଛି ଯେଉଁଟାକି ୟାଙ୍କ ପାଖରେ ଅଛି କି ନାହିଁ। ତମ ପାଖରେ ଏଇ ଯେଉଁ ନେଉଛ ଅଳିଆ ମଇଳା ପକଉଛ କେଉଁଠି?
ଏଇଟା ଆମ ଦାୟିତ୍ୱରେ ଆମେ ପକାଉଛୁ।
ନାଇଁ, କେଉଁଠି ପକଉଛ?
ଆମ ଜାଗା ଅଛି।
ଏନ୍ଏସିରୁ ମଇଳା ଉଠାଇବାକୁ ଗଲେ ଏନ୍ଏସିରୁ ଗୋଟେ ପରମିସନ୍ ଦରକାର ଅଛି ତମ ପାଖରେ?
ଆଜ୍ଞା, ନାଇଁ।
ନାହିଁ? ଜାଣିଛ ନା ଜାଣିନ ବିଷୟରେ?
ନାଇଁ, କିଛି
ଆମର FST ଗୋଟେ ଟାଙ୍କି ଅଛି, ଆମର ଯେଉଁ ପ୍ଲାଣ୍ଟ ହେଇଛି ଜାଣିଛ?
ନାଇଁ, ମୁଁ ଜାଣିନି।
NAC ଯାର ଗୋଟେ ଉପଚାର କେନ୍ଦ୍ର ଖୋଲା ହେଇଛି 1 ନମ୍ବରରେ, ତାର ରୁଲ୍ କିଛିଟା ଅଛି ଏନ୍ଏସିର, ଯେଉଁଟାକି ତୁମେ ମାନିବାକୁ ପଡ଼ିବ। ତୁମେ ମନ ଇଚ୍ଛା କେମିତି ନେଉଛ ଆସିକି?
ପ୍ରାଇଭେଟ କାମ କରୁଛୁ ତ।
ନାଇଁ, ଏଥିପାଇଁ ଦାୟୀ ରହିବ କିଏ? ଏଇ ମଇଳା ଯେଉଁଠି ପକାଉଛ ସେଇ ପରିବେଶ କ'ଣ ହେଉଥିବ?
ପରିବେଶ ଆମ ବିଲରେ ଆମେ ପକାଉଛୁ।
ଯେଉଁ ତମ ବିଲରେ ପକାଅ, ତମ ଲାଟ୍ରିନ୍ ପାଣି ତମ ବିଲରେ ପକାଇବ। ସହରରୁ ନେଇକି ତମେ ବିଲରେ ପକାଇବାଟା ଠିକ୍? ତାପରେ ଏନ୍ଏସିର ଆମର ଅଳିଆ ଉଠାଇ 5 କୋଟି ଟଙ୍କା ଖର୍ଚ୍ଚ କରାଇକି 2ଟା ପ୍ଲାଣ୍ଟ ତିଆରି କରାଯାଇଛି, ଜାଣିଛ? ଠିକ୍ ଅଛି। ଏଇଟା କେଉଁଠା ଗାଡ଼ି ଭାଇ? କୋଟ ପୋଖରୀ। ଦେଖନ୍ତୁ ଆପଣ, ଏଠି କଣ୍ଟାକ୍ଟ ନମ୍ବର ଲାଗିଛି ବି ସେଇ ଗାଡ଼ିର। ଏଥିନେଇ ଆମେ ଅଫିସରଙ୍କୁ ଯୋଗାଯୋଗ କରିବୁ, କାରଣ ଆମର ଗାରିମାର ରୁଲ୍ ଅଛି, ଗାରିମା ସ୍କିମ୍ର, ଯେ ଏଇଭଳି କାର୍ଯ୍ୟ ପାଇଁ ଫାଇନ୍ ଏବଂ ଜେଲ୍ ଦଣ୍ଡ ବି ଅଛି, ଯେଉଁଟାକି ଏମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ NAC ଭିତରେ ଆସିକି ଅଳିଆ ଉଠାଇବାକୁ ହେଲେ, ଏ ମଇଳା ଉଠାଇବାକୁ ହେଲେ ଏନ୍ଏସିର ଗୋଟେ ପରମିସନ୍ ଦରକାର, ଯେଉଁଟାକି ୟାଙ୍କ ପାଖରେ ନାହିଁ ବର୍ତ୍ତମାନ, ଏବଂ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ତେଣୁ ଏଥିପ୍ରତି ଆମେ NAC କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରି, ତା ନିୟମ ଅଛି, ଆ ଦ୍ୱାରା ତୁମକୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହେବ।
ମାଲିକ ଦେବ ନା କଣ?
ସେଇଟା ସିଏ ବୁଝିବେ।
ସିଏ ବୁଝିନା ଆମଟେ କଣ ଅଛି ମ?
ଆମ କାମ ହେଲା ଆମେ ସମ୍ବାଦ ଗ୍ରହଣ କରିବା।
ଆମେ ଆଇଲେ କାମକୁ, ଆମକୁ ପଠେଇଲେ କାମକୁ।
ଆମେ ସମ୍ବାଦ ଏଠି ଦେଖିଲୁ, ଯେଉଁଟାକି ଆମର ଏନ୍ଏସିରେ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇକି 2ଟା ପ୍ଲାଣ୍ଟ କରାଯାଇଛି। NAC ଯାକର ଯାବତୀୟ ଅଳିଆ ସେଠି ପଡ଼ିକି ତାକୁ କ୍ଲିନ୍ କରାଯାଇକି ସାର ବି ସେଠୁ ବାହାରୁଛି। ତମେ ବର୍ତ୍ତମାନ ଏଇଟାକୁ ପଇସା ତମେ ନିଜେ ତୁମର ପ୍ରାଇଭେଟ୍ ଲଗେଇଲ, ଲଗେଇକି ଯେଉଁ ବିଲରେ ମନ ସେଠି ପକେଇଲ, ସେଇ ପରିବେଶ କ'ଣ ହେଲା? ତମ ପେଟ ପୋଷିବାକୁ ଆମେ ମନା କରୁନୁ, ତା ବି ପରମିସନ୍ ଦରକାର, ଏନ୍ଏସିର ପରମିସନ୍ ଦରକାର।
ସେଇଟା ଆମେ ମାଲିକକୁ କହିଦେବୁ, ଗଲା କାମ ଶେଷ।
ଗାରିମା ଯୋଜନା ଗୋଟେ ଅଛି, ତାକୁ ବୁଝିବା ଦରକାର ପ୍ରଥମେ। ଯେ ବୁଝିନ ତମେ ତମର ସେଥିପାଇଁ ଦାୟୀ ହେବ। ଏଥିନେଇ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବୁ।
ଆମଟେ କିଛି ନାହିଁ। ଏରିଆରେ ପକେଇନାହାନ୍ତି, ସେ ନେଇକି।
ତ ବର୍ତ୍ତମାନ ଏଇ ଦୁଇ ଘରୁ ଚାଲିଛି ଅଳିଆ ଉଠା, ବର୍ତ୍ତମାନ ମଇଳା ଉଠା, କିନ୍ତୁ ଏମାନଙ୍କ ପାଖରେ କିଟ୍ ବି ନାହିଁ। ଘର ରାସ୍ତା ଦେଖନ୍ତୁ, ଘର ଦୁଇଟରୁ ଅଳିଆ ଯାଉଛି। ଏଥିପ୍ରତି NAC କର୍ତ୍ତୃପକ୍ଷ ଅନୁରୋଧ, ଟିକେ ଦୃଷ୍ଟି ଦେବା ପାଇଁ, ପ୍ରତି ତ୍ୱରିତ ପଦକ୍ଷେପ ନେବା ଦରକାର ଏବଂ ଏମାନଙ୍କ ପ୍ରତି ଆକ୍ସନ୍ ନେବା ଦରକାର। ଏନ୍ଏସିର କର୍ତ୍ତୃପକ୍ଷଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ନଚେତ ଆମର ଏତେ ଏତେ ଟଙ୍କା ଖର୍ଚ୍ଚ ହେଇ NAC ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପ୍ରଚେଷ୍ଟା ଚାଲିଛି, ସେଗୁଡ଼ା ନିଶ୍ଚିନ୍ତ ବିଫଳ ହେବ। ରଖୁଛି, ନମସ୍କାର।